ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ମୁଁ ଆଜିର ଏହି ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ ଏବଂ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ମଧ୍ୟ ଜଣାଏ। ତତ୍ସହିତ ଆପଣ ପ୍ରତ୍ୟେକଙ୍କୁ ମୁଁ ଆମର ଏହି ଅମୃତମାନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଏହି ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରଭୁଙ୍କର ବାକ୍ୟରେ ବୃଦ୍ଧି ପାଉଛୁ ଏବଂ ପ୍ରତିଦିନ ଗୋଟିଏ ବାକ୍ୟକୁ ଆମେ ଧ୍ୟାନ କରିପାରୁଛୁ। ଆଜି ଅନେକ ଅଛନ୍ତି ବାକ୍ୟ ପାଉନାହାନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଗୋଟିଏ ବାକ୍ୟ ଧ୍ୟାନ କରିବା ପାଇଁ। ନିଶ୍ଚିନ୍ତ ଭାବରେ ଏହି ବାକ୍ୟ ଧ୍ୟାନ କରିବା ଦ୍ୱାରା ପ୍ରଭୁ ଆମମାନଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ ମଧ୍ୟ କରୁଛନ୍ତି, ଆମମାନଙ୍କ ପରିବାର ଗୁଡ଼ିକୁ ଆଶୀର୍ବାଦ କରୁଛନ୍ତି। ଏହା ଆମମାନଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ରହିଅଛି ଯେ ଏ ବାକ୍ୟ ଆମେ ଧ୍ୟାନ କରିବା ସମୟରେ ପ୍ରଭୁଙ୍କର ଉପସ୍ଥିତି ଆମ ପାଖରେ ଅଛି, ପ୍ରଭୁ ଆମ ସହିତ କଥା ହେଉଛନ୍ତି। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ମଧ୍ୟବର୍ତ୍ତୀ ପରମେଶ୍ୱର ହେବେ। ଆମ ପ୍ରତ୍ୟେକଙ୍କର ପରିବାରକୁ ପ୍ରଭୁ ଆଶୀର୍ବାଦ କରିବେ। ଆସନ୍ତୁ, ଆଜିର ବାକ୍ୟକୁ ଯିବା ପୂର୍ବରୁ ଆମେ ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାତ ପାଇଁ। ହଁ ପ୍ରଭୁ, ଗତ ରାତ୍ରିର ସମସ୍ତ ଆପଦ ବିପଦ ରକ୍ଷା କରି ଆମମାନଙ୍କୁ ବିଶ୍ରାମ ଦେଇ ଏକ ନୂତନ ପ୍ରଭାତରେ ତୁମେ ପହଞ୍ଚେଇଛ, ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ଆଜିର ଦିବସଟିକୁ ଆମେ ତୁମ ଚରଣ ତଳେ ରଖୁଛୁ। ଦୟା କର, ଅନୁଗ୍ରହ କର, ସମ୍ପୂର୍ଣ୍ଣ ଦିନଟି ତମେ ଆମମାନଙ୍କୁ ଚଳାଇ ନିଅ, କଢ଼ାଇ ନିଅ। ସୁରକ୍ଷାର ଦାୟିତ୍ୱ ତମ ନିଅ ଏବଂ ବିଶେଷ କରି ଆମମାନଙ୍କ ଆବଶ୍ୟକ ବିଷୟ ଯୋଗାଇବାରେ ତମେ ହିଁ ସହବର୍ତ୍ତୀ ପରମେଶ୍ୱର ହୁଅ ଏବଂ ବାହାରେ ଯିବା ଭିତରେ ଆସିବାରେ ସୁରକ୍ଷା ଦିଅ। ତତ୍ସହିତ ପ୍ରଭୁ, ବିଶେଷରେ ମାଗୁଛୁ, ଶୈତାନ ଚାତୁରତାରୁ ଆମମାନଙ୍କୁ ଆଜି ଦିନ ମଧ୍ୟ ରକ୍ଷା କର। ଆଜି ଯେଉଁ ବାକ୍ୟ ଆମେ ଧ୍ୟାନ କରିବାକୁ ଯାଉଛୁ, ସେ ବାକ୍ୟକୁ ତମେ କଥା କୁହ ପ୍ରଭୁ, କାରଣ ଆମମାନଙ୍କର କୌଣସି ଯୋଗ୍ୟତା ନାହିଁ ବାକ୍ୟକୁ ଭାଙ୍ଗିବାରେ, ବାକ୍ୟକୁ ବୁଝେଇବାରେ, ବୁଝିବାରେ। ତମେ ହିଁ ସାହାଯ୍ୟ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ସେ ବାକ୍ୟକୁ ଆମେ ବୁଝିପାରିବା ଏବଂ ହୃଦୟରେ ସଞ୍ଚୟ କରି ରଖିପାରିବା। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଦାୟିତ୍ୱରୁ ଲୁଚିବା ନାହିଁ। ଦାୟିତ୍ୱରୁ ଲୁଚିବା ନାହିଁ। ବାଇବଲ ଗୋଟେ ଅଂଶ ପାଠ କରିବା, ପ୍ରଥମ ସାମୁଏଲ 10 ପର୍ବ ତାର 22 ପଦ। ପ୍ରଥମ ସାମୁଏଲ 10 ପର୍ବ ତାର 22 ପଦ ଲେଖାଯାଏ, ଏ ନିମନ୍ତେ ସେମାନେ ପୁନର୍ବାର ସଦାପ୍ରଭୁଙ୍କୁ ପଚାରିଲେ କି ଆଉ କୌଣସି ଲୋକ ଏଠାକୁ ଆସିବାର ଅଛି? ତହିଁରେ ସଦାପ୍ରଭୁ ଉତ୍ତର କଲେ, ଦେଖ, ସେ ସାମଗ୍ରୀ ମଧ୍ୟରେ ଆପଣାକୁ ଲୁଚାଇ ଅଛି। ଏଠାରେ କାହା ବିଷୟ କୁହାଯାଉଛି? 17 ପଦ ଯଦି ଆମେ ଦେଖିବା, ସେଠୁ ପାଠ କରିବା ଆରମ୍ଭ କରିବା। 17 ପଦରୁ ଦେଖୁ, ଏହାର ହେଡ଼ିଂ ହେଉଛି ସାଉଲ ରାଜା ରୂପେ ଘୋଷିତ। ଇସ୍ରାଏଲମାନେ ପ୍ରଭୁଙ୍କ ନିକଟରେ ଏକ ଡିମାଣ୍ଡ ରଖୁଛନ୍ତି, ପ୍ରଭୁଙ୍କୁ କିଛି ମାଗୁଛନ୍ତି। ସେମାନଙ୍କର ଦାବି ଥିଲା, ଅନ୍ୟ ଦେଶମାନଙ୍କ ପରି ଆମ ଦେଶ ନିମନ୍ତେ ମଧ୍ୟ ଏକ ରାଜା ଦରକାର। ପରମେଶ୍ୱର ଇସ୍ରାଏଲମାନଙ୍କ ଏହି ଯେଉଁ ଦାବି ବା ଡିମାଣ୍ଡରେ ଖୁସି ନଥିଲେ। ତଥାପି ପରମେଶ୍ୱର ସେମାନଙ୍କର ଦାବି ଅନୁସାରେ ଏକ ରାଜା ସେମାନଙ୍କୁ ଦେବା ନିମନ୍ତେ ପ୍ରସ୍ତୁତ ଥିଲେ। ସେଥିପାଇଁ ସାମୁଏଲ ଭବିଷ୍ୟତ ବକ୍ତା ଲୋକମାନଙ୍କୁ ଏକତ୍ର କରି କହୁଛନ୍ତି ଏବଂ ଏ ଏକତ୍ର କରିବାର ମୁଖ୍ୟ କାରଣ ହେଉଛି କେଉଁ ବଂଶରୁ, କେଉଁ ଗୋଷ୍ଠୀରୁ କାହାକୁ ରାଜା କରିବେ, ସେଥି ନିମନ୍ତେ ନିର୍ଣ୍ଣୟ ନିଆଯିବ। ଏଥିପାଇଁ ଗୁଳିବାଣ୍ଟ କରାଗଲା ଏବଂ ଏହି ଗୁଳିବାଣ୍ଟରେ କିସ୍ର ପୁତ୍ର ସାଉଲଙ୍କର ନାମ ବାହାରିଲା। ତାପରେ ସମସ୍ତ ଲୋକ ସାଉଲଙ୍କୁ ଖୋଜୁଛନ୍ତି, ସେମାନେ ସାଉଲଙ୍କୁ ପାଉନାହାନ୍ତି।
ତେଣୁ ସେମାନେ ପ୍ରଶ୍ନ କରୁଛନ୍ତି, ସଦାପ୍ରଭୁଙ୍କୁ ପଚାରୁଛନ୍ତି, ଆଉ କୌଣସି ଲୋକ ଏଠାକୁ ଆସିବାର ଅଛି କି? ସଦାପ୍ରଭୁ ଉତ୍ତର ଦେଉଛନ୍ତି, ଦେଖ, ସେ ସାମଗ୍ରୀ ଭିତରେ ନିଜକୁ ଲୁଚାଇ ଅଛି। ସଦାପ୍ରଭୁ କହନ୍ତି, ତୁମମାନଙ୍କ ନିମନ୍ତେ ଯେଉଁ ବ୍ୟକ୍ତି ନୂତନ ଭାବରେ ରାଜା ହେବେ ସେଠାରେ ଅଛି, କିନ୍ତୁ ନିଜକୁ ଲୁଚାଇ ଅଛି। ପ୍ରଶ୍ନ ଉଠେ, ସାଉଲ କାହିଁକି ନିଜକୁ ଲୁଚାଉଛନ୍ତି ଯେତେବେଳେ କି ସେ ଇସ୍ରାଏଲର ରାଜା ହେବାକୁ ଯାଉଛନ୍ତି? ଆମେ 10 ପର୍ବ ତାର 1 ପଦ ଯଦି ପାଠ କରୁ, ଆମେ ଦେଖୁ ସେଠାରେ ସାମୁଏଲ ତୈଳ ପାତ୍ର ନେଇ ସାଉଲଙ୍କ ମସ୍ତକରେ ଢାଳିଲେ ଏବଂ ତାଙ୍କୁ କହିଲେ, ସଦାପ୍ରଭୁ ଆପଣା ଅଧିକାର ଉପରେ ଅର୍ଥାତ୍ ଇସ୍ରାଏଲ ଉପରେ ଅଗ୍ରଣୀ ହେବା ନିମନ୍ତେ ତୁମ୍ଭକୁ ଅଭିଷେକ କରିଛନ୍ତି। ଏବଂ 6 ପଦରେ ଦେଖୁ ସାମୁଏଲ ସାଉଲଙ୍କୁ କହୁଛନ୍ତି, ସଦାପ୍ରଭୁଙ୍କ ଆତ୍ମା ତୁମ ଉପରେ ଆସିବ, ତୁମ୍ଭେ ଭବିଷ୍ୟତ ବାକ୍ୟ ପ୍ରଚାର କରିବ ଓ ପରିବର୍ତ୍ତିତ ହୋଇ ଅନ୍ୟ ପ୍ରକାର ଲୋକ ହେଇଯିବ। ଏବଂ 9 ପଦରେ ଯଦି ଦେଖୁ, ସେଠି ଲେଖା ହେଉଛି, ଯେତେବେଳେ ସାଉଲ ସାମୁଏଲଙ୍କ ନିକଟକୁ ଯିବା ନିମନ୍ତେ ବାହାରିଲେ, ସେତେବେଳେ ପରମେଶ୍ୱର ସାଉଲଙ୍କର ଅନ୍ତଃକରଣକୁ ପରିବର୍ତ୍ତନ କରିଦେଲେ। ଆଉ 10 ପଦରେ ଆମେ ଦେଖୁ ସାଉଲ ଭବିଷ୍ୟବାଣୀ ପ୍ରଚାର କରିବାକୁ ଲାଗିଲେ। ସାଉଲ ଭଲ ଭାବରେ ଜାଣିଥିଲେ ପରମେଶ୍ୱର ତାଙ୍କୁ ମନୋନୀତ କରିଛନ୍ତି, ଅଭିଷେକ କରିଛନ୍ତି, ତାଙ୍କ ଅନ୍ତଃକରଣକୁ ପରିବର୍ତ୍ତନ କରିଛନ୍ତି, ସିଏ ଭବିଷ୍ୟବାଣୀ ପ୍ରଚାର କରିପାରୁଛନ୍ତି। କିନ୍ତୁ ଯେତେବେଳେ ସମୟ ଆସିଲା, ସମଗ୍ର ଇସ୍ରାଏଲମାନଙ୍କ ସମ୍ମୁଖରେ ରାଜାଙ୍କର ନାମ ଘୋଷଣା ହେବ ଏବଂ ସାଉଲଙ୍କୁ ରାଜା ରୂପେ ସମସ୍ତେ ଜାଣିବେ, ସେହି ସମୟରେ ସାଉଲ ନିଜକୁ ଲୁଚଉଛନ୍ତି। ସାଉଲଙ୍କ ଜୀବନରେ ଏତେ ପରିବର୍ତ୍ତନ ହେଲା ସତ୍ତ୍ୱେ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ, ପ୍ରଭୁଙ୍କର ଆତ୍ମା ତାଙ୍କ ଉପରେ ଆସିଲା, ସେ ଭବିଷ୍ୟବାଣୀ ପ୍ରଚାର କଲେ। ଏସବୁ ପରିବର୍ତ୍ତନ ତାଙ୍କ ଜୀବନରେ ହେଲା ପରେ ମଧ୍ୟ ଯେତେବେଳେ ତାଙ୍କୁ ରାଜା ରୂପେ ଘୋଷଣା କରିବାକୁ ଯାଉଛନ୍ତି, ସାମୁଏଲ ବା ଇସ୍ରାଏଲୀମାନେ ମନୋନୀତ କରିଛନ୍ତି ଗୁଳିବାଣ୍ଟ ଦ୍ୱାରା, ସେହି ସମୟରେ ସାଉଲ ନିଜକୁ ଲୁଚଉଛନ୍ତି। ସାଉଲ କାହିଁକି ଲୁଚୁଛନ୍ତି? ସେ କ'ଣ ଭାବୁଛନ୍ତି ଯେ ସେ ଲୁଚିଲେ ସଦାପ୍ରଭୁ ତାଙ୍କୁ ଦେଖିପାରିବେ ନାହିଁ? ତାଙ୍କ ମନରେ ଏକ ଡର ଅଛି, ସେ ନିଜକୁ ଅଯୋଗ୍ୟ ଭାବୁଛନ୍ତି। ଏତେ ବଡ଼ ଦାୟିତ୍ୱ ନେବା ନିମନ୍ତେ ସେ ପ୍ରସ୍ତୁତ ନୁହନ୍ତି, ଏହା ସେ ଭାବୁଛନ୍ତି। କିନ୍ତୁ ସେଠାରୁ ତାଙ୍କୁ ବାହାର କରାଯାଏ ଏବଂ ତାଙ୍କୁ ଇସ୍ରାଏଲ ପ୍ରଥମ ରାଜା ମଧ୍ୟ କରାଯାଏ। ଆଜି ଆମେମାନେ ନିଜକୁ ପ୍ରଶ୍ନ କରିବା, ଆମେ କାହିଁକି ଲୁଚୁଛୁ? ଆମେ ଜାଣୁ ପରମେଶ୍ୱର ନିଜର ଏକମାତ୍ର ପୁତ୍ରଙ୍କୁ ଜଗତକୁ ଆମମାନଙ୍କ ନିମନ୍ତେ ପ୍ରେରଣ କଲେ। ପୁତ୍ର ମଧ୍ୟ ନିଜର ଜୀବନ ଆମ ନିମନ୍ତେ ଉତ୍ସର୍ଗ କରିଦେଲେ, କାରଣ ଆମମାନେ ଉଦ୍ଧାର ପାଉ, ଆମମାନେ ପବିତ୍ର ଆତ୍ମାଙ୍କ ଦାନକୁ ପାଇଲୁ, ଆମମାନେ ଉଦ୍ଧାର ପାଇଲୁ, ଆମମାନେ ସେଇ ଅଭିଷେକକୁ ପାଇଲୁ, ଆମମାନେ ବାକ୍ୟରେ ବୃଦ୍ଧି ପାଉଛୁ। ଏ ସମସ୍ତ ବିଷୟ ଆମମାନେ ବ୍ୟକ୍ତିଗତ ଭାବରେ ପାଉଛୁ। କ'ଣ ଆମେ ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ କିଛି କରୁଛୁ? ଏ ଜଗତରେ ପ୍ରଭୁଙ୍କର ପରିଚୟ ପାଇଥିବା ପ୍ରତ୍ୟେକ ଲୋକ ହେଉଛନ୍ତି ପ୍ରଭୁଙ୍କର ଲୋକ। ଆମେ ଅନ୍ୟମାନଙ୍କ ନିମନ୍ତେ କିଛି କରୁଛୁ କି? ଆମେ ଜାଣୁ ବାକ୍ୟ ଆମକୁ ଶିଖାଏ, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର, ଅନ୍ୟର ସେବା କର। ଆମକୁ ଜଣା ଯେ ଅନ୍ୟମାନଙ୍କ ନିମନ୍ତେ ଆମକୁ ଜଣେ ଜଣେ ଆଶୀର୍ବାଦର କାରଣ ହେବା ଦରକାର। ଏ ସମସ୍ତ ବିଷୟ ଆମକୁ ଜଣା, ଆମେ ବାକ୍ୟର ପାଠ କରିଛୁ, ଆମମାନଙ୍କୁ ଏ ଦାୟିତ୍ୱ ସଦାପ୍ରଭୁ ଦେଇଛନ୍ତି, ଆମେ ଜାଣୁ, କିନ୍ତୁ ଆମେ କିଛି କରୁନାହୁଁ। ନିଜର ସ୍ୱାର୍ଥ ଛଡ଼ା ଆମେ କୌଣସି କାର୍ଯ୍ୟ ଜଗତରେ କରୁନା। ଯେଉଁ ଦାୟିତ୍ୱ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଏ ଜଗତ ମଧ୍ୟରେ ଆମେ କିଛି କରୁନାହୁଁ। ଏହାର ଅର୍ଥ ଆମେ ନିଜକୁ ଲୁଚଉଛୁ। ଅନେକ ସମୟରେ ଆମେ ଭାବୁ ଏ ସମସ୍ତ କରିବା ନିମନ୍ତେ ଆମର ଯୋଗ୍ୟତା ନାହିଁ, ଆମେ ଆଶୀର୍ବାଦ ପାଇନାହୁଁ, ଆମେ ଅଭିଷିକ୍ତ ବ୍ୟକ୍ତି ନାହୁଁ। ଏହି ପ୍ରକାର ଚିନ୍ତା ଗୁଡ଼ିକ ନିଜ ହୃଦୟ ମଧ୍ୟରେ ରଖି ଆମେ ନିଜକୁ ଲୁଚେଇ ଥାଉ ବା ଆଜି ମଧ୍ୟ ଲୁଚଉଛୁ। ଅନେକ ସମୟରେ ଆମେ ଅନେକ ବାହାନା ମଧ୍ୟ କରିଥାଉ। ଆମ ପାଖରେ ସମୟ ନାହିଁ, ଆମ ପାଖରେ ସମ୍ବଳ ନାହିଁ। କିନ୍ତୁ ଆମକୁ ଜଣା, ପ୍ରଭୁଙ୍କ ରାଜ୍ୟ ନିମନ୍ତେ ଆମକୁ କିଛି ନା କିଛି କରିବାକୁ ହେବ। ସେଥି ନିମନ୍ତେ ପ୍ରଭୁ ଆମକୁ ମନୋନୀତ କରି ପୃଥକ କରିଛନ୍ତି। ମନେ ରଖନ୍ତୁ, ଏ ଜଗତରେ ଲୋକମାନଙ୍କୁ ଠାରୁ ଆମମାନଙ୍କୁ ପୃଥକ କରିଛନ୍ତି, ଆମକୁ ଏକ ସ୍ପେଶାଲ ନାଁ ଦେଇଛନ୍ତି, ତାଙ୍କ ନାମରେ ଆମକୁ ନାମିତ କରିଛନ୍ତି, ତାଙ୍କର ପରିଚୟ ଦେଇ ଜଗତ ମଧ୍ୟରେ ଆମକୁ ରଖିଛନ୍ତି ଏବଂ ସେ ଆମକୁ ଦାୟିତ୍ୱ ମଧ୍ୟ ଦେଇଛନ୍ତି। କିନ୍ତୁ ଆମେ ନିଜକୁ ଲୁଚଉଛୁ। ମନେ ରଖିବା, ଆମେ ସାଉଲଙ୍କ ପରି ଲୁଚି ପାରିବା ନାହିଁ। ସାଉଲ ଭାବିଲେ କେହି ତାଙ୍କୁ ଦେଖିବ ନାହିଁ, ଯାଇ ନିଜକୁ ଲୁଚଉଛନ୍ତି ସାମଗ୍ରୀ ଭିତରେ। କିନ୍ତୁ ଆମେ ଯେତେ ଲୁଚିଲେ ମଧ୍ୟ ପ୍ରଭୁ ଆମକୁ ଦେଖୁଛନ୍ତି, ଆମକୁ ସମୟ ଦେଉଛନ୍ତି କିଛି କରିବା ପାଇଁ। ମନେ ରଖନ୍ତୁ, ଆମେମାନେ ଯେତେ ଲୁଚିଲେ ମଧ୍ୟ ପ୍ରଭୁ ଦେଖୁଛନ୍ତି ଏବଂ ସେ ଆମମାନଙ୍କୁ ସମସ୍ତ ବିଷୟକୁ ଷ୍ଟଡି କରୁଛନ୍ତି, ଅପେକ୍ଷା କରିଛନ୍ତି ଯେ ଆମେ କେବେ କରିବା, ଆମ ଦାୟିତ୍ୱକୁ ଆମେ କେବେ ତୁଲେଇବା। ଆମେ ଯେତେ ଲୁଚେଇଲେ ମଧ୍ୟ ନିଜକୁ ଲୁଚେଇ ପାରିବା ନାହିଁ। ପ୍ରଭୁ ସବୁ ଦେଖୁଛନ୍ତି ଏବଂ ସେ ସମୟ ଦେଇ ଅପେକ୍ଷା କରିଛନ୍ତି। ତେଣୁ ଆମେ ବାହାରକୁ ବାହାରିବା, ଅନ୍ୟକୁ ପ୍ରଭୁଙ୍କର ବିଷୟରେ ଜଣେଇବା। ଆମର ମୁଖ୍ୟ ଦାୟିତ୍ୱ ଅନ୍ୟକୁ ଜଣେଇବା। ପ୍ରଭୁଙ୍କ ବିଷୟକୁ ଆମେ ଜାଣିକି ଆମେ ନିଜେ ଲୁଚିକି ରହିଯାଉଛୁ। ଆଜି ଜଗତ ମଧ୍ୟରେ ଆମେ ସମସ୍ତ ବିଷୟ ଜାଣିଛୁ ପ୍ରଭୁଙ୍କ ବିଷୟ, କିନ୍ତୁ କାହାକୁ ଜଣାଉନାହୁଁ। ଆମେ ନିଜକୁ ଲୁଚେଇଲା ପରି ହେଉଛୁ। ତେଣୁ ଆମର ଦାୟିତ୍ୱ ହେଉଛି ପ୍ରଭୁଙ୍କ ବିଷୟ ଅନ୍ୟକୁ ଜଣେଇବା। ଆମେ ସେ ଦାୟିତ୍ୱରୁ କଦାପି ଲୁଚିବା ନାହିଁ। ପ୍ରଭୁ ଆମମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ସମଗ୍ର ଜଗତକୁ ଯାଇ ଆମେ ପ୍ରଭୁଙ୍କ ବିଷୟ କହିବା ହେଉଛି ଆମର ଦାୟିତ୍ୱ। ଆଜି ଆମେ ଜଗତକୁ ପୁରା ସମ୍ପୂର୍ଣ୍ଣ ଜଗତକୁ ଯାଇପାରୁନାହୁଁ ସତ, କିନ୍ତୁ ଆମେ ଆମର ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିମାନଙ୍କୁ କ'ଣ ଆମେ ପ୍ରଭୁଙ୍କ ବିଷୟ କହିଛୁ ନା ନିଜକୁ ଲୁଚଉଛୁ? ଅନେକ ସମୟରେ ଆମେ ଦେଖୁ ଏପରି ବ୍ୟକ୍ତି ବିଶେଷମାନେ ମଧ୍ୟ ଅଛନ୍ତି, ଯେଉଁମାନେ ନିଜକୁ ପ୍ରଭୁଙ୍କ ଲୋକ ବୋଲି କହିବାକୁ ମଧ୍ୟ ଭୟ କରି ଲୁଚାନ୍ତି, ନିଜକୁ ଲୁଚାନ୍ତି। ଅଫିସ ମାନଙ୍କରେ ସେମାନେ କୁହନ୍ତି ନାହିଁ ଯେ ମୁଁ ପ୍ରଭୁଙ୍କ ଲୋକ, ମୁଁ ଖ୍ରୀଷ୍ଟିଆନ ଲୋକ, ପରିଚୟ ଦିଅନ୍ତି ନାହିଁ, ନିଜକୁ ଲୁଚଉଛନ୍ତି। କିନ୍ତୁ ପ୍ରଭୁ ସମସ୍ତ ବିଷୟ ଦେଖୁଛନ୍ତି। ପ୍ରଭୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱରୁ ଆମେ ନିଜକୁ ଲୁଚେଇବା ନାହିଁ। ଆମେ ଆସିବା, ବାହାରକୁ ବାହାରିବା। ପ୍ରଭୁ ଯେଉଁ ଦାୟିତ୍ୱ ଆମକୁ ଦେଉଛନ୍ତି ଆମେ ଗ୍ରହଣ କରିବା ଏବଂ ପ୍ରଭୁଙ୍କ ନିମନ୍ତେ ଆମେ କିଛି କରିବା। ନହେଲେ ପ୍ରଭୁ ଆମ୍ଭମାନଙ୍କୁ ସାଉଲଙ୍କ ପରି ଡାକି ଆଣିବେ, ଖୋଜି ଆଣିବେ। ସେତେବେଳେ ଆମେ ଦାୟିତ୍ୱକୁ ବହନ କରିବା ପାଇଁ ବହୁତ କଷ୍ଟ ହେବ। ତେଣୁ ମନେ ରଖନ୍ତୁ, ଆଜି ସମୟ ଥାଉ ଥାଉ ଆମେ ବାହାରକୁ ବାହାରିବା, ନିଜକୁ ଲୁଚେଇବା ନାହିଁ। ଆମକୁ ପ୍ରଭୁ ଯେଉଁ ଦାୟିତ୍ୱ ଗୁଡ଼ିକ ଦେଇଛନ୍ତି ଜଗତ ମଧ୍ୟରେ, ବାକ୍ୟ ଆମକୁ ଦାୟିତ୍ୱ ବିଷୟରେ କୁହେ, ଆମେ ସେ ଦାୟିତ୍ୱରେ ଯତ୍ନବାନ ହେବା, ସେ ଦାୟିତ୍ୱକୁ କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆଜି ଜଗତ ମଧ୍ୟରେ ତୁମର ପରିଚୟ, ତୁମ ନାମ, ତୁମର ବାକ୍ୟକୁ ଜାଣି ମଧ୍ୟ ଆମେ ନିଜକୁ ଲୁଚଉଛୁ। ହଁ ପ୍ରଭୁ, କିନ୍ତୁ ତମେ ଯେ ଆମକୁ ଦେଖୁଛ, ଆମକୁ ପ୍ରଭୁ ସବୁ ବିଷୟ ଦେଖି ତମେ ଅପେକ୍ଷା କରିଛ କେବେ ଆମେ ବାହାରିବୁ, ନିଜକୁ ନ ଲୁଚେଇ ସାମ୍ନାକୁ ଆସିବୁ ଏବଂ ତମର ଦେଇଥିବା ଦାୟିତ୍ୱକୁ ଆମେ ତୁଲେଇବୁ। ପ୍ରଭୁ, ସେପରି ବୁଦ୍ଧି ଜ୍ଞାନ ଆମମାନଙ୍କୁ ପ୍ରଦାନ କର, ଯାହାଦ୍ୱାରା ଆମେ ବାହାରକୁ ବାହାରିବୁ ଏବଂ ନିଜ ଦାୟିତ୍ୱକୁ ସମ୍ପନ୍ନ କରିବୁ। ତମେ ଆମମାନଙ୍କର ସହବର୍ତ୍ତୀ ହୁଅ ପ୍ରଭୁ, ତମେ ଆମମାନଙ୍କର ସହିତ ପରମେଶ୍ୱର ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।